ସରକାରୀ ନିୟମକୁ ଫୁ, ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଖାତିର କଲେନି ଶିକ୍ଷକ। ଜିଲ୍ଲା ମୁଖ୍ୟାଳୟରେ ରହିବା ବଦଳରେ ଘରକୁ ଲୁଚି ପଳାଇଲେ 335 ଜଣ ଶିକ୍ଷକ। ଗଜପତି ଜିଲ୍ଲାରେ ସାଂଘାତିକ ଚିତ୍ର ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। ତେବେ ଏହି ଘଟଣାକୁ ମାନିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ। ଏହା ସହ ଜରୁରୀ ପରିସ୍ଥିତିରେ ଜିଲ୍ଲାରେ ଅନୁପସ୍ଥିତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ସେ।
ଦେଖନ୍ତୁ, ଆମର ଯେତେବେଳେ କରୋନା ପାଇଁ ଆମର ସ୍କୁଲ ସବୁ ବନ୍ଦ ହେଇଗଲା, ସେତେବେଳେ କେତେଜଣ ଶିକ୍ଷକ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁମାନେ ଆସିକରି ଏଠି କାମ କରୁଛନ୍ତି, ସେମାନେ ସେ ଛୁଟିରେ ଚାଲି ଯାଇଥିଲେ। ତାପରେ ପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆଉ ସେମାନେ ଆସିପାରିନାହାନ୍ତି। ସେଇଭଳିଆ ଯାହା ଇନଫର୍ମେସନ୍ ଆମ ପାଖକୁ ଅଛି, ସେଇ ହିସାବରେ ଆମେ ଯେତେ ଜଣ ଟିଚର୍ ଆବସେଣ୍ଟ ଅଛନ୍ତି, ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଟିଚର୍ମାନଙ୍କୁ ଆମେ ଏକ୍ସପ୍ଲାନେସନ୍ ମାଗିଛୁ, ସୋକଜ୍ ମଗା ହେଇଛି।
ଆଫତାବ ନ୍ୟୁଜ୍ ହାତରେ ଲାଗିଥିବା ତଥ୍ୟ ଅନୁସାରେ ଗଜପତି ଜିଲ୍ଲାରେ 4106 ଜଣ ପ୍ରାଥମିକ ଶିକ୍ଷକ ଥିବାବେଳେ 608 ଜଣ ହାଇସ୍କୁଲ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋସାଣୀ ବ୍ଲକ ଓ ପାରଳାଖେମୁଣ୍ଡି ପୌର ପରିଷଦରେ 18 ଜଣ, ଗୁମା ବ୍ଲକର 19 ଜଣ, କାଶୀନଗର ବ୍ଲକରେ 18 ଜଣ, ମୋହନା ବ୍ଲକରେ 131 ଜଣ, ନୂଆଗଡ଼ ବ୍ଲକରେ 32 ଜଣ, ଆର ଉଦୟଗିରି ବ୍ଲକରେ 62 ଜଣ ଓ ରାୟଗଡ଼ ବ୍ଲକରେ 37 ଜଣ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି। ତେବେ ଚଳିତ ମାସରୁ ଏମାନଙ୍କ ଦରମା ବନ୍ଦ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ତାଙ୍କର ଏଇ ମାସର ଦରମା ବନ୍ଦ କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଯେହେତୁ ଏବେ ଲକଡାଉନ୍ ପିରିୟଡ଼ ଅଛି ଏବଂ ବିଭିନ୍ନ ପ୍ରକାର କଣ୍ଟେନମେଣ୍ଟ ଜୋନ୍ରେ ସେମାନେ ଅଛନ୍ତି, ତେଣୁ ସେମାନେ ଆସିପାରୁନାହାନ୍ତି। ତେଣୁ ଫର୍ଦର ଇନଷ୍ଟ୍ରକ୍ସନ୍ ଆଉ କ'ଣ ହେବ, କ'ଣ କରାଯାଇପାରିବ, କ'ଣ ଆକ୍ସନ୍ ହେବ ତାଙ୍କ ଉପରେ, ସେଇ ହିସାବରେ ଆମେ ପୁଣି ଗଭର୍ଣ୍ଣମେଣ୍ଟର କିଛି ଇନଷ୍ଟ୍ରକ୍ସନ୍ ପାଇଲା ପରେ ସେମାନଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ। ଏବେ ତାଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଛି। ସବୁ ଟିଚର୍ ତ ଆସିନାହିଁ। ଏକ୍ସପ୍ଲାନେସନ୍ ସେମାନେ ତାଙ୍କର ଦେଉଛନ୍ତି, କିଏ ଯାଇକି ରହିଛନ୍ତି, କିଏ ମେଡ଼ିକାଲ ଗ୍ରାଉଣ୍ଡରେ ଅଛି, କିଏ କ'ଣ, ଏଇଭଳିଆ ସେମାନେ କହୁଛନ୍ତି। ତ ସବୁ ଆସିଗଲା ପରେ ତାକୁ ଆମେ ପୁଣି ତର୍ଜମା କରିବୁ ଏବଂ ତାପରେ ଫର୍ଦର ଆକ୍ସନ୍ କ'ଣ ନିଆଯିବ ଆମେ ନେବୁ। ନା, ସେମାନେ ସେମିତି ମାନେ ଆମର ପରମିସନ୍ କାହାର କିଛି ନେଇନାହାନ୍ତି। କେତେଜଣ ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁ ଯାଇଛନ୍ତି, ସେମାନେ କିଏ କିଏ ଦେଇଛନ୍ତି, କିନ୍ତୁ ଆଉ ମ୍ୟାକ୍ସିମମ୍ ଯେଉଁମାନେ ଯାଇଛନ୍ତି, ସେମାନେ କିଛି ମାନେ ଆମ ପାଖରୁ କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ ମାନେ ଆମକୁ ଦେଇନାହାନ୍ତି କିମ୍ବା ଆମଠୁ କିଛି ମାନେ ଆପ୍ରୁଭାଲ୍ ନେଇନାହାନ୍ତି।
ଯିଏ ଅନୁଶାସନ ଶିଖାଇବା କଥା, ସେଇମାନେ ଯଦି ଅନୁଶାସନର ଅନୁପାଳନ ନ କରିବେ, ତେବେ ବ୍ୟବସ୍ଥାରେ ବିଭ୍ରାଟ ହେବା ସ୍ୱାଭାବିକ ବୋଲି ଏବେ କଥା ଉଠିଛି। ପାରଳାଖେମୁଣ୍ଡିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।